କୂଷ୍ମାଣ୍ଡ। କୂଷ୍ମାଣ୍ଡ ହେଉଛନ୍ତି ନବରାତ୍ରର ଚତୁର୍ଥ ଦିବସରେ ପୂଜା ପାଉଥିବା ମାତା ଦୁର୍ଗାଙ୍କର ସ୍ୱରୂପ।
ନିଜର ମନ୍ଦ ମନ୍ଦ ହାସ୍ୟ ଦ୍ୱାରା ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡକୁ ଯେ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି କୂଷ୍ମାଣ୍ଡ।
ଯେତେବେଳେ ସୃଷ୍ଟିର ଅସ୍ତିତ୍ୱ ନଥିଲା, ଚତୁର୍ଦିଗ ଅନ୍ଧକାର ପୂର୍ଣ୍ଣ ହୋଇଥିଲା, ସେତିକି ବେଳେ ମାତା ସୃଷ୍ଟିର ନିର୍ମାଣ କରିଥିଲେ। ସୂର୍ଯ୍ୟମଣ୍ଡଳେ ମାଙ୍କ ନିବାସ। ଏହାଙ୍କର ଶରୀର ସୂର୍ଯ୍ୟଙ୍କ ସଦୃଶ ଦେଦୀପ୍ୟମାନ ଓ ଭାସ୍ୱର। ମାଙ୍କର ତେଜରେ ଦଶ ଦିଗ ଆଲୋକିତ ହୁଏ। ବ୍ରହ୍ମାଣ୍ଡର ସକଳ ବସ୍ତୁର ତେଜ ମାଙ୍କର ଛାୟା ମାତ୍ର। ମାଙ୍କ ହସ୍ତରେ କମଣ୍ଡଳ।
ମାଙ୍କର ଅଷ୍ଟଭୁଜ। ମାଙ୍କ ହସ୍ତରେ କମଣ୍ଡଳୁ, ଧନୁ, ବାଣ, କମଳ, ଅମୃତକ, ଚକ୍ର ତଥା ଗଦା ବହନ କରିଛନ୍ତି। ଅଷ୍ଟମ ହସ୍ତରେ ସର୍ବସିଦ୍ଧ ଜପାମାଳା। ମାଙ୍କର ବାହନ ବ୍ୟାଘ୍ର।
ନବରାତ୍ରିର ଚତୁର୍ଥ ଦିବସରେ ସାଧକ ଅତି ପ୍ରଫୁଲ୍ଲ ଚିତ୍ତରେ ମାଙ୍କର ଆରାଧନା କରେ। କୂଷ୍ମାଣ୍ଡଙ୍କୁ ଉପାସନା କଲେ ସକଳ ରୋଗ, ଶୋକ, କଷ୍ଟ ଦୂର ହୁଏ। ସାଧକର ଯଶ ବଳ ବୃଦ୍ଧି ହୁଏ। ଏ ଭବସାଗରରୁ ମା ସାଧକକୁ ପାରି କରନ୍ତି। କୂଷ୍ମାଣ୍ଡଙ୍କ ଉପାସନା ମଣିଷର ସବୁ ଯନ୍ତ୍ରଣାକୁ ଲାଘବ କରେ। ମନୁଷ୍ୟ ଏକ ଦିବ୍ୟ ଚେତନାର ଅଧିକାରୀ ହୋଇଯାଏ। ନବରାତ୍ରର ଚତୁର୍ଥ ଦିବସରେ ମାଙ୍କର କରୁଣା ସମସ୍ତେ ଲାଭ କରନ୍ତୁ, ଏହା ମାଙ୍କ ପାଖରେ ମୋର ବିନମ୍ର ଅଳି। କୂଷ୍ମାଣ୍ଡ। କୂଷ୍ମାଣ୍ଡ ହେଉଛନ୍ତି ନବରାତ୍ରର ଚତୁର୍ଥ ଦିବସରେ ପୂଜା ପାଉଥିବା ମାତା ଦୁର୍ଗାଙ୍କର ସ୍ୱରୂପ।
ନିଜର ମନ୍ଦ ମନ୍ଦ ହାସ୍ୟ ଦ୍ୱାରା ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡକୁ ଯେ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି କୂଷ୍ମାଣ୍ଡ।
ଯେତେବେଳେ ସୃଷ୍ଟିର ଅସ୍ତିତ୍ୱ ନଥିଲା, ଚତୁର୍ଦିଗ ଅନ୍ଧକାର ପୂର୍ଣ୍ଣ ହୋଇଥିଲା, ସେତିକି ବେଳେ ମାତା ସୃଷ୍ଟିର ନିର୍ମାଣ କରିଥିଲେ। ସୂର୍ଯ୍ୟମଣ୍ଡଳେ ମାଙ୍କ ନିବାସ। ଏହାଙ୍କର ଶରୀର ସୂର୍ଯ୍ୟଙ୍କ ସଦୃଶ ଦେଦୀପ୍ୟମାନ ଓ ଭାସ୍ୱର। ମାଙ୍କର ତେଜରେ ଦଶ ଦିଗ ଆଲୋକିତ ହୁଏ। ବ୍ରହ୍ମାଣ୍ଡର ସକଳ ବସ୍ତୁର ତେଜ ମାଙ୍କର ଛାୟା ମାତ୍ର। ମାଙ୍କ ହସ୍ତରେ କମଣ୍ଡଳ।
ମାଙ୍କର ଅଷ୍ଟଭୁଜ। ମାଙ୍କ ହସ୍ତରେ କମଣ୍ଡଳୁ, ଧନୁ, ବାଣ, କମଳ, ଅମୃତକ, ଚକ୍ର ତଥା ଗଦା ବହନ କରିଛନ୍ତି। ଅଷ୍ଟମ ହସ୍ତରେ ସର୍ବସିଦ୍ଧ ଜପାମାଳା। ମାଙ୍କର ବାହନ ବ୍ୟାଘ୍ର।
ନବରାତ୍ରିର ଚତୁର୍ଥ ଦିବସରେ ସାଧକ ଅତି ପ୍ରଫୁଲ୍ଲ ଚିତ୍ତରେ ମାଙ୍କର ଆରାଧନା କରେ। କୂଷ୍ମାଣ୍ଡଙ୍କୁ ଉପାସନା କଲେ ସକଳ ରୋଗ, ଶୋକ, କଷ୍ଟ ଦୂର ହୁଏ। ସାଧକର ଯଶ ବଳ ବୃଦ୍ଧି ହୁଏ। ଏ ଭବସାଗରରୁ ମା ସାଧକକୁ ପାରି କରନ୍ତି। କୂଷ୍ମାଣ୍ଡଙ୍କ ଉପାସନା ମଣିଷର ସବୁ ଯନ୍ତ୍ରଣାକୁ ଲାଘବ କରେ। ମନୁଷ୍ୟ ଏକ ଦିବ୍ୟ ଚେତନାର ଅଧିକାରୀ ହୋଇଯାଏ। ନବରାତ୍ରର ଚତୁର୍ଥ ଦିବସରେ ମାଙ୍କର କରୁଣା ସମସ୍ତେ ଲାଭ କରନ୍ତୁ, ଏହା ମାଙ୍କ ପାଖରେ ମୋର ବିନମ୍ର ଅଳି।